ବାରମ୍ବାର ପ୍ରତିଶ୍ରୁତି ପରେ ମଧ୍ୟ ସରକାର ପୂରଣ କରୁନାହାନ୍ତି ପ୍ରାଥମିକ ଶିକ୍ଷକଙ୍କ ଦାବି। ଏଥି ନିମନ୍ତେ ପ୍ରାଥମିକ ଶିକ୍ଷକ ସଂଘ ସାମୂହିକ ଛୁଟିରେ ଯିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଫେବୃଆରୀ ପ୍ରଥମ ବା ଦ୍ୱିତୀୟ ସପ୍ତାହରୁ ଶିକ୍ଷକମାନେ ସାମୂହିକ ଛୁଟିରେ ଯିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏପରିକି ସରକାର ଯେପରି ଆନ୍ଦୋଳନ ସମୟରେ ସଂଘରେ ଫାଟ ସୃଷ୍ଟି କରିବାରେ ସକ୍ଷମ ନ ହେବେ, ସେଥିପାଇଁ ଶିକ୍ଷକ ସଂଘ ପୂରା ପ୍ରସ୍ତୁତି ଚଳାଇଛି। ଫଳରେ ପରୀକ୍ଷା ପୂର୍ବରୁ ଶିକ୍ଷାଦାନ ସମ୍ପୂର୍ଣ୍ଣ ଠପ୍ ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ରାଜ୍ୟ ଷ୍ଟିଅରିଂ କମିଟି ସଦସ୍ୟ ଓ ଜିଲ୍ଲା ପ୍ରତିନିଧିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ବ୍ୟାପକ ଆଲୋଚନା ହୋଇଥିଲା। ଶିକ୍ଷକଙ୍କ ବିଭିନ୍ନ ସମସ୍ୟା ଓ ଦାବି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା ସହିତ ଜାନୁଆରୀ ଶେଷ ସୁଦ୍ଧା ଦାବି ପୂରଣ ନ ହେଲେ ସାମୂହିକ ଭାବେ ଛୁଟିରେ ଯିବାକୁ ନିଷ୍ପତ୍ତି ନେଇଥିଲେ। ଜାନୁଆରୀ ଶେଷ ହେଉଥିବା ବେଳେ ଶିକ୍ଷକଙ୍କ ଦାବି ପୂରଣ ସମ୍ପର୍କରେ ସରକାର କୌଣସି ଉତ୍ତର ଦେଇନଥିବାରୁ ଆସନ୍ତା ସପ୍ତାହଠାରୁ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ଆଲୋଚନା ଆରମ୍ଭ ହୋଇଛି। ପ୍ରାଥମିକ ଭାବେ କିଛି ବ୍ଲକ ଓ ଜିଲ୍ଲାରେ ବୈଠକ କରିବା ସହ ଛୁଟି ଯୋଜନାକୁ କାର୍ଯ୍ୟକାରୀ କରିବାକୁ ସମର୍ଥନ ଦେଉଛନ୍ତି। ସରକାର ଦାବି ପୂରଣ କରିବା ବଦଳରେ ଏକ କମିଟି ଗଢ଼ି କାଳକ୍ଷେପଣ ନୀତି ଅବଲମ୍ବନ କରୁଛନ୍ତି ବୋଲି ସଂଘ ଅଭିଯୋଗ କରିଛି। ପୁନଶ୍ଚ କମିଟି ସହିତ ବୈଠକ ପାଇଁ ଡାକୁଥିଲେ ମଧ୍ୟ ମୂଳ ପ୍ରସଙ୍ଗ ଉପରେ ଆଲୋଚନା ପରିବର୍ତ୍ତେ କେବଳ ଦାବିପତ୍ର ସମ୍ପର୍କିତ ଆଲୋଚନାରେ ସୀମିତ ରହୁଛନ୍ତି। ବିଭିନ୍ନ ଶିକ୍ଷକ ସଂଗଠନର ଭିନ୍ନ ଭିନ୍ନ ଦାବି ରହୁଥିବାରୁ ଅଧିକ ଗୋଳିଆ ସ୍ଥିତି ସୃଷ୍ଟି ହେଉଛି। ଏଣୁ କମିଟି ରିପୋର୍ଟ ଉପରେ ଅନେକ ଭରସା କରିପାରୁନାହାନ୍ତି। ପୂର୍ବ ନିଷ୍ପତ୍ତି ଅନୁଯାୟୀ ରାଜ୍ୟରେ କାର୍ଯ୍ୟରତ ପ୍ରାୟ 15 ଲକ୍ଷ ଶିକ୍ଷକ ଆସନ୍ତା ସପ୍ତାହରେ ବିଇଓ ସଚିବଙ୍କୁ ପ୍ରଦାନ କରି ସାମୂହିକ ଛୁଟି ସମ୍ପର୍କରେ ସେହିଦିନ ଘୋଷଣା କରିବେ। ଏପରି ହେଲେ ପରୀକ୍ଷା ପୂର୍ବରୁ ରାଜ୍ୟରେ ଶିକ୍ଷାଦାନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିବାର ଆଶଙ୍କା ମଧ୍ୟ ରହିଛି। ପିଲାଙ୍କ ଶୈକ୍ଷିକ ଭବିଷ୍ୟତ ପ୍ରଭାବିତ ହେବାର ଆଶଙ୍କା କରି ଅଭିଭାବକମାନେ ମଧ୍ୟ ଚିନ୍ତିତ ରହିଛନ୍ତି। ମାତ୍ର ଶିକ୍ଷକ ଆନ୍ଦୋଳନକୁ ପ୍ରଶମିତ କରିବାକୁ ବ୍ୟାପକ ଉଦ୍ୟମ ହେଉଥିବାରୁ ଶିକ୍ଷକ ନେତୃତ୍ୱମାନେ ହାତେ ମାପି ଚାଖଣ୍ଡେ ଚାଲିବାକୁ ପସନ୍ଦ କରୁଛନ୍ତି। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯିବ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.